ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜାଗା ଆପଣମାନଙ୍କୁ ନେଇଯିବି, RCM ଜଗନ୍ନାଥ ମନ୍ଦିର। ଏମିତି ଆପଣ ମନ୍ଦିରର ପାହାଚ ଉପରକୁ ଚଢ଼ିଗଲା ପରେ ଆପଣ ମନ୍ଦିରର ପରିବେଶ ଦେଖିବେ। ଯେମିତି ମନ୍ଦିରରୁ ବାହାର ପଟୁ ଦେଖିଲେ ଆପଣ ସେଇ ରିଜନାଲ କଲେଜ ଦେଖିପାରିବେ। ଏମିତି ଅନେକ ଭକ୍ତ ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ମନ୍ଦିରରେ ଅନେକ ଆଲବମ୍ ସୁଟିଂ ହେବାର ନଜିର ରହିଛି। ଦେଖନ୍ତୁ, ସେମିତି ଆଲବମ୍ ସୁଟିଂ ହେଉଛି। ମନ୍ଦିର କେତେ ଉଚ୍ଚତା ସହିତ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ମନ୍ଦିର ଚାରିପଟେ ବେଢ଼ା ପରିକ୍ରମା କରିବା। ବେଢ଼ା ଚାରିପଟେ ବହୁତ ପ୍ରକାର ମନ୍ଦିର ଅଛି। ଯେମିତିକି ଆପଣ ଦେଖନ୍ତୁ, ବୃଷଭ ଗୋଟେ ଅଛି ଆପଣଙ୍କର। ବୃଷଭ ମାନେ ଆପଣ ଜାଣିପାରୁଥିବେ, ପାଖରେ ଅଛି ଶିବ ମନ୍ଦିର। ବହୁତ ଲୋକ ଆସିଛନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମନ୍ଦିରକୁ ଆସିଥାନ୍ତି। ଶିବଲିଙ୍ଗ ଚାରିପଟେ ଅଛି। ବୃଷଭକୁ ଦେଖିପାରୁଥିବେ, ବୃଷଭ ଅତି ସୁନ୍ଦର ହେଇଛି। ତା ସାଙ୍ଗେ ଆପଣ ପାର୍ଶ୍ୱ ଦେବାଦେବୀ ଏମିତି ଘୁରିବେ ଯଦି ଆପଣ ଦେଖିବେ। ଦେଖନ୍ତୁ, ମନ୍ଦିର ବେଢ଼ାଟି ଏମିତି, ଏଇଟା ସମ୍ପୂର୍ଣ୍ଣ ବେଢ଼ା। ଆମେ ବେଢ଼ା ଚାରିପଟେ ଗଲେ ଆପଣ ପ୍ରଥମେ ଦର୍ଶନ କରିବେ ଯେ କି ଆପଣଙ୍କର ରାମ, ଲକ୍ଷ୍ମଣ, ସୀତା। ରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ଆପଣ ଦର୍ଶନ କରିବା ସହିତ ଆପଣ ତା ସାଇଡ଼ ମନ୍ଦିର ଦେଖିପାରିବେ, ଯେ କି ଆପଣଙ୍କର ରାଧାକୃଷ୍ଣ। ତାପର ସାଇଡ଼କି ଆପଣ ଦେଖିବେ ଲକ୍ଷ୍ମୀ ନାରାୟଣଙ୍କର ଅବତାର। ପୁଣି ଏମିତି ଯଦି କିଛି ବାଟ ଯିବେ ଆଗକୁ, ଆପଣ ଦେଖିବେ ମୂଷା। ଦେଖନ୍ତୁ, ଗଣେଶ ମନ୍ଦିର ରହିଛି, ମହାପ୍ରଭୁ ଗଣେଶଙ୍କ ମନ୍ଦିର ଲେଖା ହେଇଛି, ଗଣେଶଙ୍କ ମନ୍ଦିର। ତା ସାଇଡ଼ରେ ଆପଣ ଦେଖିବେ ହନୁମାନ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଛବି ହେଇଛି ମନ୍ଦିର ବେଢ଼ା ଚାରିପଟେ, ଭିତର ପଟ ଯେମିତିକି ବିଭିନ୍ନ ଅବତାର ଠାକୁରଙ୍କର ଏଠାରେ ଚିତ୍ରିତ କରାଯାଇଛି, ଯେମିତିକି ବଣଭୋଜି ବେଶ, ଏ ପ୍ରକାର ନାନାଦି ବେଶ ଚିତ୍ରିତ କରାଯାଇଛି ମନ୍ଦିର କାନ୍ଥରେ। ଯଦି ଆପଣ ମନ୍ଦିର ଭିତରକୁ ଯିବେ, ଦେଖିବେ। ଆସନ୍ତୁ, ଦେଖନ୍ତୁ, ଦକ୍ଷିଣକାଳୀ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର। ଏଇଟା ଆପଣ ଦେଖିଲେ ମହାଲକ୍ଷ୍ମୀ ମନ୍ଦିର। ତାପରେ ଆପଣଙ୍କର ସରସ୍ୱତୀ ମନ୍ଦିର ଅଛି, ସରସ୍ୱତୀଙ୍କୁ ଦର୍ଶନ କରିବେ ଆପଣ। ମନ୍ଦିର ବେଢ଼ା ଚାରିପଟେ ବହୁତ ପ୍ରକାର ଦେବାଦେବୀଙ୍କ ମନ୍ଦିର ଅଛି। ଦେଖନ୍ତୁ, ସରସ୍ୱତୀ ଲେଖା ହେଇଛି। ତାପରେ ଆପଣ ଦେଖନ୍ତୁ ଦକ୍ଷିଣୀ କାଳୀ, ଦକ୍ଷିଣୀ କାଳୀ ପାର୍ଶ୍ୱ ଦେବାଦେବୀ। ଏମିତି ମନ୍ଦିରର ବହୁତ ନାନାଦି କଥା ଅଛି। ତେବେ ଆସନ୍ତୁ, ମନ୍ଦିର ବୁଲନ୍ତୁ, ଦର୍ଶନ କରନ୍ତୁ ଠାକୁରଙ୍କୁ। ସବୁ ଠାକୁରଙ୍କୁ ତ ଦେଖି ସାରିଲେଣି, କିନ୍ତୁ ଆମେ ଯେହେତୁ RCM ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ଆମେ ଦର୍ଶନ କରିନାହୁଁ। ତେବେ ଆସନ୍ତୁ ଯିବା, ଦେଖିବା। ମହାପ୍ରଭୁଙ୍କ ଭୋଗ ଲାଗୁ ହେଉଛି। ଆଗରେ ଗରୁଡ଼ ସ୍ତମ୍ଭ। ଦେଖନ୍ତୁ, ମହାପ୍ରଭୁ ଅତି ସୁନ୍ଦର ଭାବରେ ସଜେଇଛନ୍ତି। ଏମିତି RCM ଜଗନ୍ନାଥ ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ନିଅନ୍ତୁ। ଜୟ ଜଗନ୍ନାଥ।